କଳିଯୁଗର ମଣିଷମାନେ ଭଲ ଜିନିଷଟାକୁ ଶୀଘ୍ର ଗ୍ରହଣ କରିପାରନ୍ତିନି, ଖରାପ ଜିନିଷଟାକୁ ଶୀଘ୍ର ଗ୍ରହଣ କରନ୍ତି। କହିବାର କଥା, ଆଜି ଯଦି ଏଇଠି ନଡିଆ ତେଲ ଗୀତ ହେଇଥାନ୍ତା, ନବମ ଶ୍ରେଣୀ ଗୀତ ବାଜିଥାନ୍ତା, ଦୁଇଟା ଝିଅ ଆଗରେ ଅଧା ଲଙ୍ଗଳା ଡ୍ରେସ ପିନ୍ଧି ନାଚିଥାନ୍ତେ। ପଛପଟୁ ଲୋକ ଠେଲା ପେଲା, କିଏ ଆଗରେ ବସିବ? ସେପଟୁ ବି ମା ମାନେ ଠେଲା ପେଲା, ଆଗତୁରା ଆସି ବସି ଯାଇଥିବେ, କାଳେ ଚାନ୍ସ ନ ମିଳିବ। କଳିଯୁଗର ମଣିଷମାନେ ଆଜ୍ଞା ସବୁଆଡେ, ଖାଲି ଏଇ ଗାଁ ନୁହଁ, ଓଡିଶାରେ ଯୋଉଠି ବି ଯାଆନ୍ତୁ ଦେଖିବେ ଆଜ୍ଞା, ସେଇଠି ଭବ ମେଲୋଡି ଅଧା ଲଙ୍ଗଳା ପିନ୍ଧିଥିବେ ଲୋକ, ମାଡ଼ ଆଜ୍ଞା ସବୁ ସେଇଠି। ଗୋଟିଏ ଗୀତ ଶୁଣିବାକୁ ପଡିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଯଦି ମଲା ପରେ ଆପଣ ଗୀତ ଶୁଣୁଛନ୍ତି, ଜୀବନରେ କଣ ଅଛି ଆଜ୍ଞା? ଆଜି ମଲେ ପରା ଏଇଠି ଅଛନ୍ତି, କେତେବେଳେ ଆପଣଙ୍କ ଜୀବ ଚାଲିଯିବ କେହି କହିପାରିବେନି। ଯେତେ ଦିନ ଆପଣଙ୍କ ଲେଖା ହେଇଥିବ, ନାଟ ପାଇଁ ଆସିଥିବେ, ସେତିକି ଦିନ ଆପଣ ଅଭିନୟ କରିବେ। ଗୋଟିଏ ସେକେଣ୍ଡ ବି ଅଧିକା ଆପଣ ଅଭିନୟ କରିବା ପାରିବେନି। ସେପଟେ ମା ମାନେ ମୋର ଛିଡା ହୋଇଛନ୍ତି ଆସି ଏଠି ଭଜନରେ ଖାଲି।
ଜୟ ଜଗନ୍ନାଥ। ଝରି ପଡୁ ପୁଣି ତୁମରି ଓଠରୁ, ଝରି ପଡୁ ପୁଣି ମୋହନ ବଂଶୀର ସ୍ୱର। କୃଷ୍ଣ ହେଇଯାଅ, ଆଉ ଥରେ ତୁମେ କୃଷ୍ଣ ହେଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ତୁମରି ଓଠରୁ ଝରି ପଡୁ ପୁଣି, ତୁମରି ଓଠରୁ ଝରି ପଡୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହେଇଯାଅ, ଆଉ ଥରେ ତୁମେ କୃଷ୍ଣ ହେଇଯାଅ, ହେ ମୋର କଳା ଠାକୁର, ମୋର କଳା ଠାକୁର। ସେ ସ୍ୱର ଶୁଣି ତତେ ଆଉ ଥରେ ଶ୍ରୀରାଧା ଆସିବେ ଚାଲି। ସେ ସ୍ୱର ଶୁଣି ତତେ ଆଉ ଥରେ ଶ୍ରୀରାଧା ଆସିବେ ଚାଲି। କୃଷ୍ଣ ରୂପେ ଯେବେ ଦେଖିବି ତୁମକୁ, ନିଜକୁ ସେ ଯିବି ଭୁଲି। ତୁମ ବଂଶୀ ହସି ରାଧା, ତୁମ ବଂଶୀ।